ଠିକ୍ ସଞ୍ଜ 7ଟା କି 8ଟା ବାଜିଲେ ପୁରା ଗାଁ ହୋଇଯାଉଛି ସୁନସାନ ଆଉ ନିଶବ୍ଦ। ବେଳ ବୁଡ଼ୁ ବୁଡ଼ୁ ପଡ଼ିଯାଉଛି ତାଟି କବାଟ। କେହି ବି ସାହସ କରି ଘରୁ ବାହାରି ପାରୁନାହାନ୍ତି। ଯିଏ ବି ଘରୁ ବାହାରୁଛି, ଲହୁ ଲୁହାଣ ହୋଇଯାଉଛି। ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ରାତି ବେଳକୁ ଘରଦ୍ୱାର ଦୋହଲିବାକୁ ଲାଗୁଛି। ନିଆଁ ଝୁଲ ଗାଁ ଆଡ଼କୁ ମାଡ଼ି ଆସୁଛି। ଯେତେ ମଜବୁତ କରି ଘର ତିଆରି କଲେ ବି ଘର ମଝିରୁ ଫାଟି ଦୁଇ ଫାଳ ହୋଇଯାଉଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ପୁରା ଗାଁ ଆଜି କାନ୍ଦୁଛି। ଆମକୁ ରକ୍ଷା କର, ନହେଲେ ଆମେ ମରିଯିବୁ ବୋଲି କ୍ୟାମେରା ଆଗରେ ଚିତ୍କାର କରି କହୁଛନ୍ତି ଗ୍ରାମବାସୀ।
ଆମର ଯେଉଁ କୁଆଁରୀ ଯେଉଁ ବ୍ଲାଷ୍ଟ ହେଉଛି, ତା ଦ୍ୱାରା ଲୋକଙ୍କର ବି ଟିକେ ଅସୁବିଧା ରହୁଛି। ଜମି ବାଡ଼କୁ ଯାଇପାରୁନାହାନ୍ତି, ସେ ପଥର ମାନେ ମାଡ଼ିକିରି ବି ମାଡ଼ ହେଉଛନ୍ତି, ସେ ଜାଗାରେ କିଏ କିଛି କହିପାରୁନାହାନ୍ତି। ତାପରେ ଯେଉଁ ବ୍ଲାଷ୍ଟ ହେବା ଦ୍ୱାରା ଘର ମଧ୍ୟ ଝୁଲୁଛି ଆଉ ଫଡ଼ା ବି ହେଇଯାଇଛି ବ୍ଲାଷ୍ଟ ଦ୍ୱାରା।
ଶୁଣିଲେ ତ ଆଜ୍ଞା, ଏଠି ଠିକ୍ ସଞ୍ଜ ବୁଡ଼ିଲେ ଗାଁ ପାଖରେ ଥିବା ବଡ଼ ପାହାଡ଼ରୁ ଫାଟୁଛି ପଥର। ଏତେ ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହେଉଛି ଯେ ଲୋକେ ବଞ୍ଚିବା ମରିବା ସବୁ ଏକ ହୋଇଯାଇଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି ଲୋକେ। ଆଖିରୁ ଲୁହ ଶୁଖୁନି। ନା ଶାନ୍ତିରେ ଦିମୁଠା ଖାଇ ପାରୁଛନ୍ତି, ନା ଶାନ୍ତିରେ ଶୋଇପାରୁଛନ୍ତି। ସେ ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତଙ୍କର ଛାତି ଥରି ଉଠୁଛି। ଅହରହ ସେ ଶବ୍ଦ ଲୋକଙ୍କୁ ବିଚଳିତ କରିଦେଲାଣି।
ରବି କୁଡ଼ିଆ ଆମର ସୁବିଧା ଅଛି, ଘର ଯାକ ଭାଙ୍ଗି ଯାଉଛି, ପାଖର କୁଆରୀ ଅଛି, ଭାଙ୍ଗି ଯାଉଛି। କିସ୍ କରିବୁ, କିସ୍ କେମିତି ନାହିଁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅନ୍ତର୍ଗତ ସିରିଝୁଲି ପଞ୍ଚାୟତରେ ରହିଥିବା ଚକ୍ରଭଟା ପଥର ଖାଦାନ କଥା। ପ୍ରଦୀପ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଏହି ଖାଦାନକୁ 2021ରୁ 22, 2025ରୁ 26 ପର୍ଯ୍ୟନ୍ତ ଲିଜ୍ ସୂତ୍ରରେ ନେଇଛନ୍ତି। ତେବେ ଏହି ଖାଦାନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଲିଜ୍ଧାରୀ ପଥରଗୁଡ଼ିକୁ ଆଖପାଖ ଅଞ୍ଚଳରେ ଲୁଚାଇ ରଖୁଥିବା ଦେଖିବାକୁ ମିଳିଛି। 2025-26 ପର୍ଯ୍ୟନ୍ତ ଅବଧି ରହିଥିବା ବେଳେ ପଥରଗୁଡ଼ିକ କାହିଁକି ଏଣେତେଣେ ଲୁଚାଇ ରଖୁଛନ୍ତି, ତାହା ବଡ଼ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏହି ପଥର ଖାଦନରେ ହେଉଛି ବିସ୍ଫୋରଣ, ଯାହାଫଳରେ ଖାଦନ ନିକଟରେ ଥିବା ଚିନ୍ତାଲାଗୁଡ଼ା ଗ୍ରାମର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସପ୍ତାହରେ 3 ଥର ହେଉଛି ପଥର ବିସ୍ଫୋରଣ, ଯାହା ଲୋକଙ୍କ ଘର ଦ୍ୱାର କାନ୍ଥ ଭାଙ୍ଗି ପଡ଼ିବା ସହ ଦୋହଲି ଯାଉଥିବା ଅଭିଯୋଗ ହୋଇଛି। ପଥରଗୁଡ଼ିକ ବିକ୍ଷିପ୍ତ ହୋଇ ଛିଟିକି ପଡ଼ିଥିବାରୁ ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏନେଇ ବିଭାଗୀୟ ଡିଡିଏମ୍କୁ ଅବଗତ କରାଇବାରୁ ଉକ୍ତ ଖାଦାନ ସମସ୍ତ ନୀତି ନିୟମ ଅନୁସାରେ ପରିଚାଳିତ ହେଉଛି, ଏଠାରେ ବିସ୍ଫୋରଣ ପାଇଁ ଅନୁମତି ରହିଛି ବୋଲି କହିଛନ୍ତି ଡିଡିଏମ୍। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଡିଡିଏମ୍।
ତାଙ୍କର ଦେଖନ୍ତୁ, ତାଙ୍କ ନାଁରେ କମ୍ପ୍ଲେନ ହେଇଥିଲା, ଆପଣ କରିଥିଲେ କି କିଏ କରିଥିଲେ, ତାଙ୍କର କ୍ୱାରି ଅଲମୋଷ୍ଟ ୱାନ୍ ଇୟର ପର୍ଯ୍ୟନ୍ତ ବନ୍ଦ କରାଗଲା। ସିଏ ପ୍ରପର ଡିଜିଏମଏସ୍ ଯିଏ Director General of Mines and Safety, ସେଠୁ ଯାଇକି କଥା ହେଇକି ସେଠୁ ଜଣେ ମାଇନ୍ସ ପର୍ସନାଲ ଯିଏକି ତାଙ୍କର ଭେରିଫାଏ କରିବ mining activity as per rule ହଉଛି ନା ନାହିଁ, ଯେ ଟୋଟାଲ ଓଡ଼ିଶାରେ ବି ସେଭଳିଆ କେହି କରିନଥିଲେ। ତାଙ୍କ ଏଇ ଯୋଉ କମ୍ପ୍ଲେନ ଫମ୍ପ୍ଲେନ ହେଲା, ସିଏ ସେଠୁ ଗୋଟେ ଲୋକକୁ ଆପଏଣ୍ଟ କରିଛନ୍ତି ଯିଏକି ତାଙ୍କର ଦେଖିବ ବ୍ଲାଷ୍ଟିଂ ଠିକ ହଉଛି ନା ନାହିଁ। ତ ଡିଜିଏମଏସ୍ ତାଙ୍କୁ ଫ୍ରି କଲା ପରେ, ଆମେ ତାଙ୍କର ଏଷ୍ଟିମେଟ କଲା ପରେ ସବୁ ଠିକ ଠାକ ହେଇଛି ନା ନାହିଁ ଜଏଣ୍ଟ ଭେରିଫିକେସନ କଲା ପରେ ତାଙ୍କୁ ଏବେ ଆପ୍ରୁଭାଲ ଦିଆହେଇଛି।
ସାର୍, ହେଲେ ମାନେ ବ୍ଲାଷ୍ଟିଂ କରିପାରିବେ କି ନାହିଁ?
କରିପାରିବେ, କାହିଁ କରିପାରିବେନି?
ଆକ୍ଚୁଆଲି କଣ ହେଇଛି ମାନେ
ଡିଜିଏମଏସ୍ ଯୋଉଠି ଡିଜିଏମଏସ୍ ଅର୍ଡର ଆପ୍ରୁଭାଲ ଦେଲା ତ ସେମାନେ ତ କରିପାରିବେ।
ସାର୍, ସେଇଠି ଯୋଉ ଗାଁ ଅଛି ଚିନ୍ତାଲଗୁଡା ବୋଲି, ଏ ଯୋଉ ବମ୍ ବ୍ଲାଷ୍ଟ ହେବା ଦ୍ୱାରା ସେ ଗାଁର କିଛି ଘର ବି କାନ୍ଥ ଫାଟି ଯାଇଛି।
ସେଇଟା ମୋତେ କମ୍ପ୍ଲେନ କଲେ ହବନି, ସେଇଟା ଆପଣ କଲେକ୍ଟରଙ୍କୁ କମ୍ପ୍ଲେନ କଲେ ହବ, କାରଣ they are doing as per rule, ହେଲା କି? ଡିଜିଏମଏସ୍ ତାଙ୍କୁ ସାର୍ଟିଫାଇଡ କରିଛି, ଆଉ ଡିଜିଏମଏସ୍ ଉପରେ ମୁଁ ନୁହେଁ।
ତେବେ ପାଖରେ ଗ୍ରାମ ଥାଇ ଲୋକଙ୍କ ସ୍ୱାର୍ଥକୁ ଭୁଲିଯାଇ କିପରି ବିସ୍ଫୋରଣ ପାଇଁ ଅନୁମତି ଦିଆଯାଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।